ଆପଣ ଯଦି ଲଢ଼ି ଲଢ଼ି ଥକି ପଡ଼ିଛନ୍ତି ଆଉ ଜୀବନ ଯୁଦ୍ଧରେ ହାର୍ ମାନିନେଇଛନ୍ତି, ତେବେ 89 ବର୍ଷୀୟ ଲଳିତା ମହାନ୍ତିଙ୍କୁ ଦେଖନ୍ତୁ ଆଉ ତାଙ୍କଠାରୁ ଶିଖନ୍ତୁ କେମିତି ଲଢ଼ାଯାଏ ଅସମ୍ଭବ ଯୁଦ୍ଧ। ଇଏ ଥିଲା ହକର ଲଢ଼େଇ, ନିଜ ପ୍ରାପ୍ୟ ପାଇବାର ସଂଘର୍ଷ। ସେ କେମିତି ଆଉ କେଉଁ ଯୁଦ୍ଧ ଲଢ଼ିଲେ ଶୁଣନ୍ତୁ। 1970 ମସିହାରୁ ସ୍ୱାମୀ ଭୀମସେନ ମହାନ୍ତିଙ୍କ ଦେହାନ୍ତ ହେଲାଣି। ଓଏସ୍ଆରଟିସିରେ ଟ୍ରାଫିକ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ବାରିପଦାରେ ତାଙ୍କ ଦେହାନ୍ତ ହୋଇଥିଲା। ପେନ୍ସନ୍ କ୍ଷେତ୍ରରେ ଅବହେଳା ଅଭିଯୋଗରେ 2009ରେ ଲଳିତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ବିଚାର କରି ତାଙ୍କୁ 26 ବର୍ଷର ପେନ୍ସନ୍ ବାବଦକୁ 16,01,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସ୍ୱାମୀଙ୍କ ମୃତ୍ୟୁର ଏତେ ବର୍ଷ ପରେ ଜୀବନର ଶେଷାର୍ଦ୍ଧରେ ବାଲେଶ୍ୱର ଜିଲ୍ଲା ଅରଡ଼ବଜାର ବାଲିବିରଳ ଲଳିତା ଜିତିଛନ୍ତି, ଖୁସି ଅଛନ୍ତି। ସେପଟେ ଲଳିତାଙ୍କୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଲା, ଯେଉଁଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ହାଇକୋର୍ଟ।
ମାନେ 70 ମସିହାରେ ଆମକୁ, ହଁ, ସେତେବେଳେ ପେନସନ୍ ହେଇନଥିଲା। ଯଦି ପେନସନ୍ ଯେତେବେଳେ ମିଳିଲା, ସେତେବେଳେ ଆମକୁ ଦେବାର କଥା ନୁହେଁ ନା? ଏ ପିଲାମାନେ କେମିତି ହେବେ? ତାପରେ ଆମର କିଛି ଜମିବାଡ଼ି ଥିଲା। ମୁଁ ତ କହିଲି ଭତ୍ତା ମୋତେ ବି ଦିଅ ନା, ମାନେ ପେନସନ୍ଟା ଦିଅ, ଭତ୍ତା କାହିଁ ଦେବ? ଆଉ ବାବୁ କି ଜଜ୍ ଯିଏ ସେ ଦେଲେ, କହିଲେ ତାଙ୍କୁ ପେନସନ୍ ଦିଆଯାଉ ଶୀଘ୍ର ଦେଇଛନ୍ତି।
ଜଷ୍ଟିସ୍ ନାଇଡୁ ଦେଇଥିଲେ ତାଙ୍କୁ ତୁରନ୍ତ ଫ୍ୟାମିଲି ପେନସନ୍ ଦିଆଯାଉ। କିନ୍ତୁ ଏଇ ଅର୍ଡ଼ର ବିରୁଦ୍ଧରେ OSRTC ବାପାଙ୍କ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ସେମାନେ ଗୋଟେ ରିଭ୍ୟୁ ପିଟିସନ୍ କରିଥିଲେ। ରିଭ୍ୟୁ ପିଟିସନ୍ଟା 35/2014 ସେମାନେ ଫାଇଲ୍ କରିଥିଲେ।
ଅବହେଳିତଙ୍କ କଥା ଶୁଣିବାକୁ ଅଦାଲତ ସବୁବେଳେ ପ୍ରସ୍ତୁତ ଓ ଏଥିପାଇଁ ପ୍ରତିଶ୍ରୁତି ଦିଆଯାଉଛି ବୋଲି ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଡିଏସ୍ ନକ୍ରା ରାୟରେ ଉଲ୍ଲେଖ ଥିବା "Pension is not a bounty", ଅର୍ଥାତ୍ ପେନ୍ସନ୍ ଏକ ଦାନ ନୁହେଁ, ଶବ୍ଦ ଅକ୍ଷରେ ଅକ୍ଷରେ ପାଳନୀୟ ଏବଂ ଏ ପ୍ରସଙ୍ଗରେ ଏକ ନୀତି ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ଯେଉଁଠି ପେନ୍ସନ୍ ପାଇବାର ଯୋଗ୍ୟତାକୁ ନେଇ ପ୍ରଶ୍ନ ନଥିବ, ସେଠାରେ ଅତି କମ୍ରେ ପ୍ରୋଭିଜନାଲ ପେନ୍ସନ୍ରୁ ଯେପରି କେହି ବଞ୍ଚିତ ନ ହୁଏ, ତାହା ସୁନିଶ୍ଚିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 89 ବର୍ଷୀୟା ଲଳିତାଙ୍କୁ ପରିବାର ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ସରକାରଙ୍କ ତରଫରୁ ଦାଖଲ ଜବାବକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ।
2013ରୁ ଅର୍ଡ଼ର ହେଲାଣି, କିନ୍ତୁ 2000 ଆମ କଣ୍ଟେମ୍ପ୍ଟ ଫାଇଲ୍ କଲୁ 2013 ମସିହାରେ ଯେ payment non payment of family pension, ଯେଉଁଟା 8 ବର୍ଷ 10 9 ବର୍ଷ ପରେ ଏଇଟା ଡିସାଇଡ଼୍ ହେଲା। ଆଣ୍ଡ ସ୍ତ୍ରୀ ଲୋକଙ୍କ ବୟସ ତ ଜାଣିଛନ୍ତି ଆପଣ, ଅଲମୋଷ୍ଟ 90। ତ ଯାହା ହଉ, ଫାର୍ଷ୍ଟ ଟାଇମ୍ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରଫିୟରେନ୍ସରେ ଜଷ୍ଟିସ୍ ଭି ନରସିଂହଙ୍କର କାଇଣ୍ଡନେସ୍ କହିବା, ତାଙ୍କୁ ବୁଝିପାରିଲେ ଜିନିଷଟା।
ଲଳିତାଙ୍କ ଭଳି ଅନେକ ଲୋକ ଆଜି ବି ଲଢ଼ୁଛନ୍ତି ନିଜ ପ୍ରାପ୍ୟ ପାଇଁ। କେତେ ଲୋକ ଲଢ଼ି ଲଢ଼ି ଜୀବନ ହାରି ଦେଉଛନ୍ତି ତ ଆଉ କେତେ ଲୋକ ବୟସର ଅପରାହ୍ନରେ ବି ଜିତି ଲଢ଼େଇର ନୂଆ ସଂଜ୍ଞା ଲେଖୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।